ଟିକେ ବେଗୁନିଆ ଯାଉଛି, ବସ୍ରେ ଯିବି। ଗ୍ୟାସ୍ ମେଡ଼ିସିନଟା ସରିଗଲାଣି, ଗ୍ୟାସ୍ ମେଡ଼ିସିନ ଦେଖେଇବି ସାର୍ଙ୍କୁ ମେଡ଼ିକାଲରେ, ଆଉ ଚେଞ୍ଜ କରିବି କି ସେ ମେଡ଼ିସିନ କଣ୍ଟିନ୍ୟୁ କରିବି। ବ୍ୟାଙ୍କରେ ବି କାମ ଅଛି, କେତେବେଳେ କରିକି ଆସିବି। ଆଉ ବସ୍ ଷ୍ଟାଣ୍ଡ ଆସିକି ଠିଆ ହେଲେଣି ଅଧଘଣ୍ଟା ହେବ, ବସ୍ ଏତେ ଯାକ ଆସିନି, ଏତେ ଲେଟ୍ କେଜାଣି।
ଖାଇଯା, ଯା ଖାଇଯା।
ଏଇଠି ତରଭୁଜ, ଡାଳିମ୍ବ, ମକା ଆଣିଛି ମୋ ପୁଅ ପାଇଁ। ମୋ ପୁଅ ଖାଇବ ବୋଲି ତରଭୁଜ ପାଇଁ କହୁଥିଲା, ଦେଖିଲି ଆଣିଲି ହେରି। ଆଉ ଡାଳିମ୍ବ ସେ ସବୁଦିନ ଖାଉଛି, ମକା ସିଝା ବି ତାର ଟିକେ ଆଗ୍ରହ। ଏଠି ମୋ ବାବା କାମ କରୁଛନ୍ତି ତ ବଇଛି, ତାଙ୍କୁ ଦେଖିବି ବୋଲି ତାଙ୍କୁ ଅନେଇଲି ଅନେଇଲି, ପାଇଲିନି। ଜଣଙ୍କୁ ଫୋନ୍ କରିକି କହିଛି, ତାଙ୍କୁ କହିବେ ଏଇଠିକି ଆସିବାକୁ। ଏତକ ଜାମ୍ ଧରିକି ଚାରି ପାଞ୍ଚଟା ଜରି ଧରିଥିଲି। ସେ ଛତୁ ଦୋକାନରୁ ଛତୁ ଆଣିଲି। ମୁଁ କହିଲି ନାଇଁ, ଛତୁ ନେବି ଖାଇବି, ଏମାନେ ତ କେହି ଆଣୁନାହାନ୍ତି। ସିଏ ଦେଖିକି କହିଲେ, ଏତେ ଧରିକି ହଇରାଣ ହେଉଛ, ବୁଲୁଛ, ଗୋଟେ ବଡ଼ ଜରିରେ ସବୁ ପସେଇକି ଦେଇଛନ୍ତି। ଟେକି ପାରୁନି, ଟାଇମ୍ ହେଲାଣି, ଯାଉଛି ପୁଅର ଖାଲି ଖାତା ନେଇକି ଯିବି ହେରି। ଦୋକାନରେ କ'ଣ କେହି ନଥିଲେ, ମୁଁ ଫେରିକି ଗଲି। ଗୋଟେ ବକ୍ସ ଖାତା, ବକ୍ସ ଖାତା ଗୋଟେ ଦେଲା ନର୍ସରୀ ପିଲାଙ୍କର, ନାଳନ୍ଦା। ହଁ, ସେ କହିଲେ ତ ଏଇଠି ମିଳିବ। ଏଇଟା କେତେ ଟଙ୍କା?
35।
ଏଇ ଖାତା ଓ ତାଙ୍କ ଇଏରେ ଆସୁଛି ହେରି ଗୋଟେ ନା? ଗୋଟେ ଜରିରେ ଦଉନ।
60 ଟଙ୍କା।
ବଡ଼ଟା।
କାହାକୁ ଏ ଯମୁନା ପୁଅ କିଣିକି ଆଇଛ? ମୋର ଯାଉଛି, ବସ୍ ଟାଇମ୍ ହେଲାଣି ବା। ଏଠି ଏଇ ଗାଁ ମନ୍ଦିରରେ ଗୋଟେ ବଡ଼ ବୃଷଭ ତିଆରି ହେଇଛନ୍ତି। ଜାଗର ପରଦିନ ଅଛି, ସେଥିପାଇଁ ଆଜି ପ୍ରତିଷ୍ଠା ହେଉଛି। ସେଠିକି ଯିବା ପାଇଁ ପୁରା ସଜବାଜ ହେଇକି ରହିଥିଲୁ, କିନ୍ତୁ ଏ ଗାଁରେ ଜଣେ ମରିଗଲେ, ସେଥିପାଇଁ ଏମାନେ ଦେଖିବାକୁ ଯିବେ ନା କ'ଣ, ସେଥିପାଇଁ ଗଲେନି ନା କ'ଣ, ମୋତେ କହିଥିଲେ ବୋଲି ମୁଁ ବାହାରି ଯାଇଥିଲି। ହଉ ଛାଡ଼, ମୋ ପୁଅ ଯାଇଛି, ତ ଦେଖିବା କ'ଣ ହେଉଛି ଆଉ କେମିତି। ଘର ଦ୍ୱାର ଓଳାଓଳି କରିକି ସବୁ ସାରିକି ଆସିଲିଣି। ସିଏ ମେଡ଼ିକାଲରୁ ଆସୁଛନ୍ତି ତ, ସେଥିପାଇଁ ସନ୍ଧ୍ୟା ଦିଆ ସରିଲାଣି। ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଯାଉଛି ଏଇଟା ଟିକେ ଖାଇଦେବି। କେକ୍ ଆଣିଥିଲି ଏଇଟା 10 ଟଙ୍କା ଲେଖା ଏଗ୍ଲେସ୍ର, ଆଉ ଗୋଟେ ଆଣିଛି ବି, ଏଇଟା ଯାଉଛି ଗୋଟେ ଖାଇଦେବି। ଛତୁ କିଣିକି ଆଣିଥିଲି, ଭାଜିବି ବୋଲି କାଟି ଦେଇଛି, ରାନ୍ଧିଥାନ୍ତି କିନ୍ତୁ ମୁଁ ହାଲିଆ ହେଇଯାଇଛି ପ୍ରବଳ। ଆଉ ଏଇନା ପଖାଳ ଭାତକୁ ମୁଁ କହିଲି ଭାଜିଦେବି, କାଲିକି ରହିଲେ ନଷ୍ଟ ହେଇଯିବ, ଭାଜିକି ରଖିଦେବି। ଆଉ ଭାଜିକି ଖାଇଦେବି।